ନମସ୍କାର, ପ୍ରମିଳା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଲକ୍ଷ୍ମୀ ପୂଜାର ବଡ଼ ଭୋଗ ବୁଢ଼ା ଚକୁଳି। ଆସନ୍ତୁ ଦେଖିବା ବୁଢ଼ା ଚକୁଳି ବନେଇବା ପାଇଁ କ'ଣ ଦରକାର। ମୁଁ ନେଇଛି 250 ଗ୍ରାମ ଚାଉଳ, ବାଟିକି ନେଇଛି ଆଣ, ଗୁଡ଼ ନେଇଛି 200 ଗ୍ରାମ, କ୍ଷୀର ନେଇଛି, ଘିଅ ନେଇଛି, ନଡ଼ିଆ କୋରା, ଗୋଟେ କଦଳୀ, କିଛି ଛେନା, ସେ ଅଳେଇଚ, କିଛି ଗୋଲମରିଚ। କଦଳୀ, ନଡ଼ିଆ, ଛେନା ସବୁଗୁଡ଼ା ଚକଡ଼ି ନେବେ ଭଲିକି। ତା ଦେହରେ ଗୁଡ଼ ଦେବେ। ଆପଣ ଯେତିକି ମିଠା ଖାଇବେ ସେଇ ଅନୁସାରେ ଗୁଡ଼ ଦେବେ। ବର୍ଷାପାଳିର ପ୍ରଥମ ଭୋଗ ହେଉଛି ବୁଢ଼ା ଚକୁଳି। ଥରେ ଏମିତି ବନେଇକି ଦେଖିବେ, ବହୁତ ସ୍ୱାଦ ଲାଗେ। ଭଲକି ଚକଡ଼ି ଦେବେ। ତାପରେ କ୍ଷୀର ଦେଇକି କଦଳୀ, ନଡ଼ିଆ, ଗୁଡ଼, ଛେନା ସବୁ ଚକଡ଼ିକି ଭଲିକି ଚକୁଡ଼ି ଦେବେ। ତାପରେ ଆଣଟା ତା ଦେହରେ ଢାଳିକି ମିଶାଇ ଦେବେ। ଗଲେ ତାପରେ ତାକୁ ବନେଇବା ବୁଢ଼ା ଚକୁଳି। ଢାଳିବା। ପିଠା ବନେଇବା ପାଇଁ ଦେଖନ୍ତୁ, ଆଣ ପ୍ରସ୍ତୁତ କରିଦେଇଛି। ଏମିତି ପତଳା ଆଣ କରିବେ, ପିଠା ଭଲ ହେବ। ତାପରେ ଆମେ ଘିଅ ଦେବା। ତାପରେ ଆମେ ପିଠା ଢାଳିବା। ମୁଁ ଲୁଣ ଦେଇନି, ଟେଷ୍ଟ ଅନୁସାରେ ଆପଣ ଲୁଣ ଟିକେ ଦେବେ। ଆଉ ଟିକେ ଘିଅ ଦେବେ। ଯେତେ ଘିଅ ଦେବେ ପିଠା ସେତେ ନରମ ହେବ। ଏଇଭଳି ବୁଢ଼ା ଚକୁଳି ଗୋଟେ ଥର କରିକି ଟ୍ରାଏ କରିବେ। ପୁରା ଧିମେ ଆଞ୍ଚରେ ବନେଇବେ, ନହେଲେ ଜଳିଯିବ। ଗୁଡ଼ ପଡ଼ିଛି। ଦେଖନ୍ତୁ, ଦୁଇଟା ହେଇଗଲା। 10ଟା କରିବି ଏମିତି।
ବହୁତ ନରମା ହେଇଛି। ମୋ ପାଖରେ ନାହିଁ ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସ ଯଦି ଥିବ ପକାଇ ପାରିବେ। ଡ୍ରାଏ ଫ୍ରୁଟ୍ସ ପକାଇଲେ ଆହୁରି ଭଲ ଲାଗିବ। ଦେଖନ୍ତୁ, ଆପଣଙ୍କର ବୁଢ଼ା ଚକୁଳି ରେଡ଼ି ହେଇଗଲା।